ଦେବଙ୍କ ଦେବ ମହାଦେବ ସଦାସର୍ବଦା ଭକ୍ତଙ୍କ ଦୁଃଖ ଦୂର କରିବା ପାଇଁ ବିଦ୍ୟମାନ ହୋଇଥାନ୍ତି। ଯିଏ ଭକ୍ତି ଭାବର ସହ ତାଙ୍କୁ ଆରାଧନା କରିଥାନ୍ତି, ଶିବଶଙ୍କର ତାଙ୍କର ଡାକ ଶୁଣିଥାନ୍ତି। ପୁରାଣ ବର୍ଣ୍ଣିତ ଅନୁଯାୟୀ ଦେବତା, ଦାନବ ଏବଂ ମାନବ ଯେଉଁ ପରିସ୍ଥିତିରେ ମହାଦେବଙ୍କୁ ସ୍ମରଣ କରିଛନ୍ତି, ଭୋଳାନାଥ ତାଙ୍କୁ ଦର୍ଶନ ଦେଇଛନ୍ତି। ସମୁଦ୍ର ମନ୍ଥନ ସମୟରେ ସାରା ସୃଷ୍ଟିକୁ ରକ୍ଷା କରିବା ପାଇଁ ଶିବଶଙ୍କର ହଳାହଳ ବିଷ ପାନ କରିଥିଲେ। ସେ ସମସ୍ତ ବିଷକୁ ତାଙ୍କ କଣ୍ଠରେ ରଖିଥିଲେ, ସେଥିପାଇଁ ତ ତାଙ୍କୁ ନୀଳକଣ୍ଠ ବୋଲି କୁହାଯାଏ। ସେ ଲୋକଙ୍କର ନାଥ, ଲୋକନାଥ। ସେ ଆଶୁତୋଷ। ଭକ୍ତିର ସହ କେବଳ ଜଳ ପୁଷ୍ପ ଅର୍ପଣ କଲେ ମଧ୍ୟ ସେ ସନ୍ତୁଷ୍ଟ ହୋଇଯାଆନ୍ତି। ଶିବଶଙ୍କରଙ୍କର ପ୍ରିୟ ମାସ ହେଉଛି ଶ୍ରାବଣ ମାସ। ଶ୍ରାବଣ ମାସରେ ମହାଦେବଙ୍କୁ ପୂଜା ଅର୍ଚ୍ଚନା କଲେ ସେ ସମସ୍ତ ରିଷ୍ଟ ଖଣ୍ଡନ କରିବା ସହିତ ଦୁଃଖ ଦୂର କରିଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶ୍ରାବଣ ମାସରେ ଭଗବାନ ଶିବଙ୍କୁ ଗୋଲାପ ଫୁଲ ଅର୍ପଣ କରିବା ଦ୍ୱାରା ଶୁଭଫଳ ପ୍ରାପ୍ତି ହୋଇଥାଏ। ଭଗବାନ ଶିବଙ୍କ ଗୋଲାପ ଫୁଲ ଅତ୍ୟନ୍ତ ପ୍ରିୟ ଅଟେ। ଶ୍ରାବଣ ମାସରେ ଗୋଲାପ ଫୁଲ ଶିବଲିଙ୍ଗ ଉପରେ ଅର୍ପଣ କରିବା ଦ୍ୱାରା ଘରର ଧନଭଣ୍ଡାର ପରିପୂର୍ଣ୍ଣ ହୋଇଯାଇଥାଏ। ଏହା ସହିତ ଭଗବାନ ଶିବଙ୍କର କୃପାରୁ ପରିବାର ଲୋକଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିଥାଏ। ଗୋଲାପ ଫୁଲ ଉଭୟ ହରି ଓ ହରଙ୍କ ପ୍ରିୟ ଅଟେ। ଗୋଲାପ ଜଳ ମଧ୍ୟ ଶିବଙ୍କ ଅଭିଷେକରେ ଲାଗିଥାଏ। ଏହି ଫୁଲର କୋମଳତା ହିଁ ଆମ ମାନବ ଜୀବନରେ ବିନମ୍ରତା ଶିକ୍ଷା ଦେଇଥାଏ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।